जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव।
ପରଶୁରାମଙ୍କ ମୂର୍ତ୍ତି ଆଜ୍ଞା ଅବହେଳିତ ହେଇକି ପଡ଼ିଛି, ହାତ ଭାଙ୍ଗି ଯାଇଛି, ଦେହ ଉପରେ ଘାସ ଆଉ ଡାଳ ସାଲୁବାଲୁ କଲାଣି, କଣ କହିବେ?
ଆଜ୍ଞା, ଆମେ ସରବାଲଟା ହେଲା ବ୍ରାହ୍ମଣ ଜାଗା, ଆଉ ବ୍ରାହ୍ମଣମାନଙ୍କର ଆରାଧ୍ୟ ଦେବତା ହେଲେ ପରଶୁରାମ, ବୁଝିଲେ। ଇ ବିଷୟ ନେଇକରି ମୁଇଁ ସୋସିଆଲ ମିଡ଼ିଆରେ 8 ମାସ ଆଗରୁ ଗୋଟେ ପୋଷ୍ଟ ବି କରିଥିଲି ଯେ ପରଶୁରାମ ମୂର୍ତ୍ତି ବହୁତ ଅବହେଳିତ ହିସାବରେ ଅଛି, ରିଆକ୍ସନ୍ କାହାରି କିଛି ନାହିଁ। ଆମେ
ଆଜ୍ଞା, ଆମେ ଦେଖିଲୁ ସର୍ବାହାଲରେ ଭଗବାନ ପରଶୁରାମଙ୍କର ମୂର୍ତ୍ତି ହାତ ଭାଙ୍ଗି ଯାଇଛି, ଗଛ ଗୁଡ଼ା ମାଡ଼ି ବସି ତା ଉପରେ ଡାଳ ପତ୍ର ଘାସରେ ପୁରା ଭରି ହେଇଯାଇଛି। କାହିଁକି ଏମିତି ହେଇଛି? ଏ ତ ଦୀର୍ଘ ଦିନ ହେଲା ପଡ଼ି ରହିଛି। ୟା ପ୍ରତି ବ୍ରାହ୍ମଣ ସମାଜ ମାନେ କଣ ଚିନ୍ତା କରିଛନ୍ତି?
ବ୍ରାହ୍ମଣ ସମାଜ ତ ଚିନ୍ତା କରୁଛୁ, ବହୁତ ଥର ସେଟା ସଫା ବି କରିଛୁ ଆଉ କଲର ବି କରିଥିଲୁ ଥରେ। ଏ ବର୍ଷ ଆମେ ସେଇଟା ଦେଖିକି ଆମ କମିଟିରେ ନିଷ୍ପତ୍ତି ନେଇଛୁ ଯେ ଏଇ ବର୍ଷ ସେଇଟା ଗୋଟେ ବ୍ରୋଞ୍ଜ ମୂର୍ତ୍ତି ସ୍ଥାପିତ କରିବୁ, ଆଉ ସେଥିପାଇଁ ଆମେ ଲକ୍ଷେ ଟଙ୍କା ମୂର୍ତ୍ତି ପାଇଁ ଆଡ଼ଭାନ୍ସ ବି ଦେଇ ସାରିଲୁଣି।
ମୂର୍ତ୍ତି ତ ଭାଙ୍ଗି ସାରିଲାଣି ହାତ।
ହଁ, ନୂଆ ମୂର୍ତ୍ତି ଆମେ ବସେଇବୁ ସେଠି। ଆଉ ସଫାସୁଫି ବି ମ୍ୟୁନିସିପାଲିଟି ବାଲାକୁ ରେଗୁଲାର କୁହାଯାଏ। ପରଶୁରାମ ଜୟନ୍ତୀ ଦିନ ଥରେ ଅଧେ ସଫା କରିଦିଅନ୍ତି, ତାପରେ ଏମିତି ପଡ଼ିଥାଏ। ସେଟା ବେଦାନ୍ତ ବାଲା ବନେଇକି ଦେଲା, କିନ୍ତୁ ତାର ମେଣ୍ଟେନାନ୍ସ କଲାନି। ସେଥିରେ ଆପଣ ଦେଖିଥିବେ, ସେଥିରେ ପାଣି ଫୁଆରା ଗୋଟେ ବି ଲଗା ହେଇଛି, ସେଟା ବି ଚାଲୁନି। ସେଥିରେ ଇଲେକ୍ଟ୍ରିକ୍ କନେକ୍ସନ୍ ପ୍ରଥମେ ଥିଲା, ସେଟା ବି କାଟିଦେଲେ। ସେଥିପାଇଁ ସେଟା ଗୋଟେ ଅବହେଳିତ ଅବସ୍ଥାରେ ପଡ଼ିଛି। ଆମେ ଏଇ ବର୍ଷ ସେଟାକୁ ଦେଖିକି ସବୁ ବ୍ରାହ୍ମଣ ସମାଜ ଗୋଟେ ମିଟିଂ କରିକି ଆମେ ନୂଆ ମୂର୍ତ୍ତି ପ୍ରତିଷ୍ଠା କରିବୁ।
ଇଏ ବ୍ରାହ୍ମଣ ସମାଜର ଅବହେଳା ନା ବେଦାନ୍ତର ଅବହେଳା?
ନାଇଁ, ଦୁଇ ଜଣଙ୍କର ଅବହେଳା। ଆମର ବି ଅବହେଳା ଅଛି। ବ୍ରାହ୍ମଣ ସମାଜର ସମସ୍ତେ ଦେଖୁଛନ୍ତି, କିନ୍ତୁ ସେଟାକୁ କେହି ଦୃଷ୍ଟି ବି ଦେଉନାହାନ୍ତି। ଆଉ ବେଦାନ୍ତ ସବୁବେଳେ ଅବହେଳା କରିଚାଲିଛି।
ତା ବିରୁଦ୍ଧରେ କଣ କିଏ ମୁହଁ ଖୋଲା ହେଇଛି?
ହଁ, ଆମେ ବ୍ରାହ୍ମଣ ସମାଜ ତରଫରୁ ବେଦାନ୍ତକୁ ଲେଟର ଦେଇଛୁ।
ବେଦାନ୍ତ ଶୁଣିଲେନି?
ବେଦାନ୍ତ ଶୁଣୁଛି କାହିଁ, ଶୁଣୁନି ବିଲକୁଲ।
ମାନେ ବେଦାନ୍ତ କିଛି ଶୁଣୁନି?
ନାଇଁ।
ଝାରସୁଗୁଡ଼ା କୌଣସି କଥା ଶୁଣୁନି।